ମୋର ପ୍ରଥମ ପ୍ରଶ୍ନ, State bird of Uttar Pradesh is? ଉତ୍ତରପ୍ରଦେଶର ଷ୍ଟେଟ୍ ବାର୍ଡ କ'ଣ? ଅପସନ୍ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ ଅଛି। ସାରସ କ୍ରେନ୍, ସ୍ପାରୋ, ପିକକ୍ ନା ପାରଟ? ଆପଣଙ୍କୁ ଜଣେଇବି ଫ୍ରେଣ୍ଡସ୍, ଉତ୍ତରପ୍ରଦେଶର ଷ୍ଟେଟ୍ ବାର୍ଡ ହେଉଛି ସାରସ କ୍ରେନ୍। ଦେଖେଇବି ଆପଣଙ୍କୁ। ହାଉସ୍ ସ୍ପାରୋ ହେଉଛି ଫ୍ରେଣ୍ଡ ଆପଣଙ୍କର ଦିଲ୍ଲୀର। ପିକକ୍ ତ ଫ୍ରେଣ୍ଡସ୍ ଆପଣ ଜାଣିଛନ୍ତି, ଓକେ, ଆମର ଜାତୀୟ ପକ୍ଷୀ ମୟୂର ଇଣ୍ଡିଆର, ଓକେ। ତେଣୁ ଉତ୍ତରପ୍ରଦେଶର ଷ୍ଟେଟ୍ ବାର୍ଡ ହେଉଛି ଆପଣଙ୍କର ସାରସ କ୍ରେନ୍। ଗୋଟେ ଭିଡ଼ିଓ ଆପଣମାନେ ଦେଖନ୍ତୁ, ସେ ଭିଡ଼ିଓ ଦେଖିଲା ପରେ ଆପଣଙ୍କୁ ଆହୁରି ଇଣ୍ଟରେଷ୍ଟ ଆସିବ ଏ ନ୍ୟୁଜ୍ କ'ଣ ବୁଝିବା ପାଇଁ। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ବୁଝାଉଛି। ଏଠି ଗୋଟେ ଆପଣ ପଞ୍ଜୁରୀ ଦେଖୁଛନ୍ତି, ଏଇଟା ଏକ ଚିଡ଼ିଆଖାନାର। ଏ ଚିଡ଼ିଆଖାନା ଉତ୍ତରପ୍ରଦେଶରେ ରହିଛି। ଏଠି ଜଣେ ଲୋକ ଆପଣମାନେ ଦେଖୁଛନ୍ତି, ୟେସ୍ ଅର୍ ନୋ? ଏ ଲୋକଟି ଯେତେବେଳେ ଏଇ ଚିଡ଼ିଆଖାନା ପାଖରେ ଠିଆ ହେଇଛି, ଏ ଚଢ଼େଇଟି ବାରମ୍ବାର ଫ୍ରେଣ୍ଡସ୍ ଡେଉଁଛି, ରାଇଟ୍? ଏ ଚଢ଼େଇଟି ବାରମ୍ବାର ଡେଉଁଛି ବା ସେ କ'ଣ ମାନେ ଚାହୁଁଛି କି ତାକୁ କ'ଣ କରାଯାଉ, ଛାଡ଼ି ଦିଆଯାଉ। ଆପଣମାନେ ଯଦି ଫାର୍ଷ୍ଟ ଏଇଟା ଭାବୁଥିଲେ କି ଲୋକଟିକୁ ଦେଖିକି, ରାଇଟ୍, ଏ ଚଢ଼େଇଟି ବିରକ୍ତ ହଉଛି, ନୋ ଫ୍ରେଣ୍ଡସ୍, ଏ ଲୋକଟିକୁ ଏ ଚଢ଼େଇ ବହୁତ ମାତ୍ରାରେ ଭଲ ପାଉଛି। ଆଉ ଏ ଚଢ଼େଇ ଚାହୁଁଛି କି ମତେ ମୋ ମାଲିକ ପାଖକୁ ଛାଡ଼ି ଦିଅ ବା ମତେ ଆଙ୍କ ପାଖକୁ ଯିବାକୁ ଦିଅ। ଇଏ ହଉଛି ଫ୍ରେଣ୍ଡସ୍ ଏକ ଚଢ଼େଇ ଯାର ବା ଏକ ପକ୍ଷୀ ଯାର ନାଁ ହଉଛି ସାରସ କ୍ରେନ୍। ମୁଁ ଆପଣଙ୍କୁ ଡିଟେଲରେ ଜଣେଇବି। ଏଠି ଫ୍ରେଣ୍ଡସ୍ ଆପଣ ଭଲସେ ଟିକେ ନୋଟିସ୍ କରିବେ ଯଦି ଦେଖିବେ, ଇଏ ହଉଛି ସାରସ କ୍ରେନ୍ ଆଉ ଆ ପଛରେ ଇଏ ହଉଛନ୍ତି ସେଇ ଲୋକ, ଠିକ ଅଛି। ରିସେଣ୍ଟଲି ଏ ଭିଡିଓଟି ଫ୍ରେଣ୍ଡସ୍ ଆପଣଙ୍କର ଭାଇରାଲ ହେଇଛି। ରିସେଣ୍ଟଲି ଏ ଭିଡିଓଟି ଫ୍ରେଣ୍ଡସ୍ ଆପଣଙ୍କର ଭାଇରାଲ ହେଇଛି। ଆଉ ଏ ସାରସ କ୍ରେନ୍ଟା, ରାଇଟ୍, କୁଆଡେ ଆଙ୍କୁ ଛାଡିକି ଯାଉନାହିଁ। ଆଚ୍ଛା, ଏଇ ଯୋଉ ଭିଡିଓଟି ଅଛି, ଏଇ ଭିଡିଓଟିକୁ ସେୟାର କିଏ କଲେ? ଏ ଭିଡିଓଟିକୁ ସେୟାର କରିଛନ୍ତି ଫ୍ରେଣ୍ଡ ବରୁଣ ଗାନ୍ଧୀ। ବରୁଣ ଗାନ୍ଧୀ କିଏ ଜାଣିଛନ୍ତି? ବିଜେପି ସାଂସଦ, ଠିକ ଅଛି, ମାନେ ରାହୁଲ ଗାନ୍ଧୀଙ୍କ ଭାଇ କହିଲେ ହିଁ ହବ, ଠିକ ଅଛି। ସୋ ରାହୁଲ ଗାନ୍ଧୀଙ୍କ ଭାଇ ହିଁ ହେଉଛନ୍ତି ବରୁଣ ଗାନ୍ଧୀ, ଠିକ ଅଛି, because ଆପଣମାନେ ଜାଣିଥିବେ ସୋନିଆ ଗାନ୍ଧୀ, ମେନକା ଗାନ୍ଧୀ, ଠିକ ଅଛି, ଦୁଇ ବୋହୂ, ରାଇଟ୍, ଇନ୍ଦିରା ଗାନ୍ଧୀଙ୍କର। ସୋନିଆ ଗାନ୍ଧୀଙ୍କ ପୁଅ ହଉଛନ୍ତି ରାହୁଲ ଗାନ୍ଧୀ, ମେନକା ଗାନ୍ଧୀଙ୍କ ପୁଅ ହଉଛନ୍ତି ଫ୍ରେଣ୍ଡସ୍ ବରୁଣ ଗାନ୍ଧୀ। ତେଣୁ ଭାଇ ଭାଇ ସମ୍ପର୍କ। ଉତ୍ତରପ୍ରଦେଶର ଚିଡ଼ିଆଖାନାରୁ ଗୋଟିଏ ସାରସ ପକ୍ଷୀକୁ ମୁକ୍ତ କରି ତାର ମିତ୍ର ସହିତ ପୁନର୍ମିଳନ କରାଇବା ଉଚିତ ବୋଲି ବିଜେପି ସାଂସଦ ଏଇ କଥା କହୁଛନ୍ତି, ଠିକ ଅଛି। ମିତ୍ର କୁହାଯାଉଥିବା ମାନେ ଏଇ ଯୋଉ ଲୋକଟି ଅଛି, ଲୋକର ନାଁ ହଉଛି ଆରିଫ ଖାଁ। ସେ ସାରସ ପକ୍ଷୀକୁ ଉଦ୍ଧାର କରି ବର୍ଷ ବର୍ଷ ଧରି ଦେଖାଶୁଣା କରୁଥିଲା। ଏହି ବିଲୟମୁଖୀ ପକ୍ଷୀଟି ପ୍ରାକୃତିକ ପରିବେଶରେ ରହିବା କହି ବନ ବିଭାଗ କର୍ମଚାରୀମାନେ କାନପୁର ଚିଡ଼ିଆଖାନାକୁ ଏହାକୁ ସ୍ଥାନାନ୍ତରିତ କରିଥିଲେ। ଆଉ ଯେତେବେଳେ ଆରିଫ ସେ କାନପୁର ଚିଡ଼ିଆଖାନାକୁ ଯାଇଛି, ସେତେବେଳେ ଏଇ ପକ୍ଷୀଟି ମତେ ମୁକ୍ତ କରିଦିଆଯାଉ ବୋଲି କୁହାହଉଛି ବା ଡିଆଁ କୁଦା କରୁଛି। ଆପଣଙ୍କୁ ବୁଝାଉଛି, ଶୁଣନ୍ତୁ ଫ୍ରେଣ୍ଡସ୍, କଥା କ'ଣ। କିଛି ବର୍ଷ ତଳର ଘଟଣା କହୁଛି, ଓକେ, 2021-22ର ଘଟଣା କହୁଛି। ଏଇ ଯୋଉ ଫ୍ରେଣ୍ଡସ୍ ଆପଣ ବାର୍ଡ ଦେଖୁଛନ୍ତି, ଏଇଟା ହଉଛି ସାରସ। ସାରସ ନା ଫ୍ରେଣ୍ଡ, ଯଦି ତାର ୱିଙ୍ଗକୁ ସ୍ପାନ୍ କରିଦବ, ଇଏ ଫ୍ରେଣ୍ଡସ୍ ଆପଣଙ୍କର ପାଖାପାଖି 6 ଫୁଟ ଯାଏଁ ଦେଖାହବ, 6 ଫୁଟ ଯାଏଁ। ମାନେ ଏଇ ଚଢ଼େଇଟା ଫ୍ରେଣ୍ଡସ୍ ଆପଣଙ୍କର ଗୋଟେ ବଡ ଚଢ଼େଇ, ବଡ ବାର୍ଡ, ଓକେ, ଯୋଉଟା କି ଉତ୍ତରପ୍ରଦେଶର ଆପଣଙ୍କର ଷ୍ଟେଟ୍ ବାର୍ଡ ଅଛି। ହଠାତ୍ ଫ୍ରେଣ୍ଡସ୍ ଗୋଟେ ଘାଇଲା ସାରସ ଦେଖାଦେଲା ଆଉ ତାକୁ ଫ୍ରେଣ୍ଡସ୍ ଯିଏ ଉଦ୍ଧାର କଲେ ସେ ହଉଛନ୍ତି ଏ ବ୍ୟକ୍ତି ଜଣକ, ଯାହାଙ୍କ ନାଁ ହଉଛି ଫ୍ରେଣ୍ଡସ୍ ଆପଣ କଣ, ଆରିଫ ଖାଁ। ଆରିଫ ଖାଁ ତାକୁ ମାନେ ରଖିଲେ, ତାକୁ ଖାଇବାକୁ ପିଇବାକୁ ଦେଲେ। ସାରସ ଫ୍ରେଣ୍ଡସ୍ ଭଲ ହେଇଗଲା, ସାରସ ଉଡ଼ିବା ଆରମ୍ଭ କଲା। କିନ୍ତୁ ସାରସ କେବେ ଆରିଫ ଖାଁଙ୍କୁ ଛାଡ଼ିକି ଗଲା ନାହିଁ କି ମାନେ କହିଲା ବେଳକୁ ନା ଏତେ ଭଲ ପାଇବା, ରାଇଟ୍? ଶୁଣନ୍ତୁ, ସାରସ ସବୁବେଳେ ତାଙ୍କ ଘରେ ରହିଲା, ସାରସକୁ ବାନ୍ଧନ୍ତିନି। ଏଇ ଯୋଉ ବାର୍ଡ ଅଛି ନା ଫ୍ରେଣ୍ଡସ୍, ତାକୁ ବନ୍ଧା ଯାଏନି, ଇଏ ମୁକ୍ତ ଭାବେ ବୁଲେ ତାଙ୍କ ଘରେ। ମାଲିକ ଆରିଫ ଖାଁ ଯାହା ଖାଏ, ରାଇଟ୍, ଏ ବାର୍ଡ ବି ଫ୍ରେଣ୍ଡ ସେଇଆ ହିଁ ଖାଏ, ଠିକ ଅଛି। ଆଚ୍ଛା, ଆପଣଙ୍କୁ ଜଣେଇବି, ଯେତେବେଳେ ଇଏ ତାଙ୍କ ଗାଡି ନେଇକି ବାହାରନ୍ତି, ଠିକ ଅଛି, ସେ ସମୟରେ ସାରସ ବି ବାହାରେ। ଇଏ ମାନେ ଯାଉଥିବେ ଆଉ ସାରସ ବି ଆକାଶରେ ଉଡୁଥାଏ। ଆଗରେ ଯଦି ଗୋଟେ ଟ୍ରକ୍ ଥିବ, ଠିକ ଅଛି, ସେ ଟ୍ରକକୁ ଦେଖିଲେ ସାରସ ଉପରକୁ ଉଠିଯିବ, ଠିକ ଅଛି, ଆଉ ପୁଣି ଥରେ ଫ୍ରେଣ୍ଡ ତଳକୁ ଆସିଯିବ। ଏ ସାରସ ବାର୍ଡ ତା ମାନେ ଯୋଉ ସବୁ ବାକି ସବୁ ତାର ମାନେ ସାଙ୍ଗସାଥି ଅଛନ୍ତି ନା, ତା ଫ୍ୟାମିଲି, ସକାଳୁ ପଳେଇବ ଉଡ଼ିବା ପାଇଁ, ଉଡ଼ି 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 ରାତିରେ ନା ପୁଣି ଥରେ ତାଙ୍କ ଘରକୁ ଆସିଯିବ, ମାନେ ଆରିଫଙ୍କ ଘରକୁ। ଆରିଫ କେବେ ବି ବାନ୍ଧନ୍ତିନି। ଏ ଫ୍ରେଣ୍ଡସ୍ ବହୁତ ସାରା ଭାଇରାଲ ଏଇଟା ହେଇଥିଲା, ଆର ବହୁତ ସାରା ଭିଡିଓ, ବହୁତ ସାରା କ୍ଲିପ୍। ଆକୁ ଦେଖିବା ପାଇଁ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ବି ଯାଇଥିଲେ। ବଟ୍ ଯେହେତୁ ଗୋଟେ ଏତେ ବଡ ବାର୍ଡ, ତାକୁ ମୁକ୍ତ କରିବା ଦରକାର ବୋଲି କହି ଉତ୍ତରପ୍ରଦେଶର ଗଭର୍ଣ୍ଣମେଣ୍ଟ, ଠିକ ଅଛି, ଆକୁ କଣ କଲେ ନା ଚିଡ଼ିଆଖାନାକୁ ନେଇଗଲେ। ୱାଇଲ୍ଡ ଲାଇଫ ଆକ୍ଟ ହିସାବରେ ଆଙ୍କୁ ବୁକ୍ ବି କରାଗଲା। କାହାକୁ? ଆରିଫ ଖାଁଙ୍କୁ, ଠିକ ଅଛି। ବଟ୍ ଦେଖନ୍ତୁ ନା, ଆକୁ କୁହାଯାଏ ଫ୍ରେଣ୍ଡ ଭଲ ପାଇବା, ରାଇଟ୍? ପଶୁ ପକ୍ଷୀଙ୍କ ଭଲ ପାଇବା ଜାଣିଛନ୍ତି କେତେ ଅଧିକ? ଗୋଟେ ଚଢ଼େଇଟି କେମିତି ଛାଡ଼ିକି ଯାଉନାହିଁ, ବାସ୍, ଆପଣଙ୍କୁ କହିବାର ଥିଲା, ରାଇଟ୍? ବାକି ତ ଯାହା ସବୁ ପଦକ୍ଷେପ ଆମ ସରକାର ନେଉଛନ୍ତି, ବାକି ଜିନିଷ ଆପଣମାନେ ବୁଝିଗଲେ। ବାକି କ'ଣ ଅନଏକାଡେମୀର ଅଫରଟା ଶୁଣି ରଖ, ଆପଣଙ୍କର କାମରେ ଆସିବ। ଠିକ ଅଛି। କ'ଣ ସାର୍? ଆପଣଙ୍କୁ ଜଣେଇବି, 1599 ଟଙ୍କାରେ ଅନଏକାଡେମୀ ଆପଣଙ୍କୁ ପ୍ରୋଭାଇଡ କରୁଛି PO JA ର ଚାମ୍ପିୟନ ବ୍ୟାଚ୍ କୋର୍ସ। ଏଇ ସେ କମେଣ୍ଟରେ ନା ଲିଙ୍କଟା ପିନ୍ କରିଛି, 60 days champion batch course। Direct ଲିଙ୍କରେ କ୍ଲିକ୍ କରିବ, ଡାଇରେକ୍ଟ ପେମେଣ୍ଟ ଅପସନ୍ ପାଖକୁ ଯିବ, ରେଫରାଲ କୋଡ୍ BBSwainLive ମାରିବ। ଦିନ 4ଟାରେ ମୋର କ୍ଲାସ୍ ଅଛି, 4 PM ରେ ଜିକେ କ୍ଲାସ୍ ଆପଣମାନେ ଦେଖିପାରିବେ, ଯୋଉଠି raise hand facility, doubt clearing session, complete note, everything, Odia, computer, mathematics, English ଚାଲିଛି। ଆ ବ୍ୟତୀତ ଫ୍ରେଣ୍ଡ, ଯଦି ସବୁ ଦେଖିବା ପାଇଁ ଚାହୁଁଛନ୍ତି, ଲାଇକ୍ ଦେଖନ୍ତୁ କ'ଣ କଥା କି ଆପଣଙ୍କର 1421 ଟଙ୍କାରେ ପ୍ରିଭିୟସ୍ ବ୍ୟାଚ୍ କୋର୍ସ ଆପଣଙ୍କର ଆଭେଲେବେଲ୍ ଅଛି। PO, JA, RI, ARI 1421 ଟଙ୍କାରେ ଆଭେଲେବେଲ୍ ଅଛି ଆପଣଙ୍କର। ସେମିତି OCS ହଉ, CGL, teaching examination ସବୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ବିବି ସ୍ୱାଇଁ ଲାଇଭ୍ ମାଧ୍ୟମରେ ଲଙ୍ଗ ଟର୍ମ ସବସ୍କ୍ରିପସନ୍ ଯଦି ନେବେ, ଏଇଟା ବି ଆପଣଙ୍କୁ 20% ଅଫ୍ ହିଁ ମିଳିବ। ଓକେ,